ମୋତେ ଯିଏ ଫୋନ୍ କରିଛି, ଯାହା ଫଟୋ ମୁଁ ଦେଖିଛି, ମୁଁ ତାକୁ କହିଛି, ଯଦି ଆପଣ ସେ ପର୍ସନ୍ ନୁହନ୍ତି ତ ଆପଣ ଚୁପ୍ ରୁହନ୍ତୁ ନା। ଆପଣ ବି ଧରନ୍ତୁ କିଏ ସିଏ। ମ୍ୟାଡ଼ାମ୍, ମୋ ନାଁରେ ଧରିକି, ଠିକ୍ ଅଛି, ମୁଁ ଫିଜିକାଲି କାହା ସହିତ ମିଟ୍ କରିନି ତାଙ୍କ ସହିତ। ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି, ସେମାନେ ତ କହୁଛନ୍ତି ଆମେ ଫିଜିକାଲି ତାକୁ ଜାଣିଛୁ, ସେମାନେ ତାମାନେ ମିଛ, ତାହେଲେ ଆପଣ ତାଙ୍କୁ ଧରନ୍ତୁ। ଆଉ ସବୁଠୁ ବଡ଼ କଥା, ମୁଁ ତ ଏବେ ଜାଣିବାକୁ ପାଇଲି ତାଙ୍କ ନାଁ ଚିକୁ ଦାସ୍ ବି ନୁହେଁ। ଏଇ କଥା ଆପଣମାନେ ତାଙ୍କୁ ପଚାରି ପାରିବେ। ସେ ଯେଉଁ ଇନଷ୍ଟା ଫେସବୁକ୍ରେ ଯେଉଁ ଦେଇଛନ୍ତି ଚିକୁ ଦାସ୍ ବୋଲିକି, ରିଅଲ୍ ନେମ୍ ଆଧାର କାର୍ଡ଼ରେ ନେମ୍ ତାଙ୍କର ଚିକୁ ଦାସ୍ କି? ଆଜିକାଲି ରିଲ୍ସ କରିକି ବହୁତ ଲୋକ ଉପରକୁ ଉଠି ଯାଉଛନ୍ତି, ଫଲୋଅର୍ସ କରିକି। ଭାଇ, ମୋର ଏତେ ଫଲୋଅର୍ସ, ତାହେଲେ ଆମେମାନେ ଯେଉଁ ଆକ୍ଟିଂ ଶିଖିକି ଆସିକି, ପରିଶ୍ରମ କରିକି, ଅଡ଼ିସନ୍ ଦେଇକି, ଆଜି ଗୋଟେ କାମ ପରେ ଆଉ ଗୋଟେ କାମ ପାଇଁ ଅପେକ୍ଷା କରି କରୁଛୁ, ତା ମାନେ ଆମେ ଯେଉଁ କଳାକାର ଏତେ କଷ୍ଟରେ ବନିଛୁ, ତା ଆମର କିଛି ମୂଲ୍ୟ ନାହିଁ। ଆପଣମାନେ ରିଲ୍ସ କରିକି, ବଡି ଦେଖେଇକି, ନାଚିକି, ଆଉ ମୁଁ ତ ଶୁଣିବାକୁ ପାଇଲି ଆପଣ ମୋତେ କହୁଛନ୍ତି ମୁଁ କ'ଣ ଏଜେଡ଼ ଦେଖାହେଉଛି, ସେଇଥିପାଇଁ ଦରକାର, ହଁ, ମୋତେ ପ୍ଲେ ବୟ ଦରକାର। ଆପଣ ତାହେଲେ ବୋଧେ ଆପଣଙ୍କ ଏଜ୍କୁ ଲୁଚେଇବା ପାଇଁକି ମେକଅପ୍ ନେଇକି ସବୁବେଳେ ଆସୁଛନ୍ତି।
ମ୍ୟାଡ଼ାମ୍, ଆପଣ ଅଭିଯୋଗ ଆଣିଥିଲେ ଚିକୁ ଦାସଙ୍କ ନାଁରେ କି ସେ ଏମିତି ଠକେଇ କରୁଥିଲେ, କିନ୍ତୁ ସେ ବର୍ତ୍ତମାନ ଗୋଟେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି କି ଆପଣ ପ୍ଲେ ବୟ ଯଦି କହୁଛନ୍ତି ତାହେଲେ ଆପଣଙ୍କୁ ବି ମଧ୍ୟ, ଆପଣ ପ୍ଲେ ବୟ ମାନଙ୍କୁ କେମିତି ଚିହ୍ନିଲେ, ଜାଣିଲେ? ତାପରେ ଆପଣଙ୍କୁ ଗୋଟେ ମଧ୍ୟ ଇଙ୍ଗିତ ମଧ୍ୟ କରୁଛନ୍ତି କି ଆପଣଙ୍କର ବୟସ ହେଇଗଲାଣି, ଆପଣଙ୍କୁ ବର୍ତ୍ତମାନ ଅଲଗା କିଛି ନିଡ୍ ଅଛି। ଏସବୁ ଯେମିତି ଗୋଟେ ଆକ୍ଷେପ କରିବା, ଜାଣି ଶୁଣିକି ଆକ୍ଷେପ କରିବା, କେମିତି ଦେଖୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ସମସ୍ତଙ୍କୁ, ଆଣ୍ଡ ବହୁତ ଜଲ୍ଦି ସତ ତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ତା ଛଡ଼ା ମୁଁ ଗୋଟେ ଜିନିଷ ତାଙ୍କୁ କହିବାକୁ ଚାହିଁବି କି ମୁଁ ପର୍ସନାଲି ତାଙ୍କୁ କେବେ କିଛି କହିନି। ମୁଁ କହିଥିଲି ଆଉ ପ୍ଲେ ବୟ କଥା ଯଦି ସମସ୍ତେ ପଢ଼ୁଛନ୍ତି, ଦେଖୁଥିବେ ଆମର ଇଣ୍ଟରଭ୍ୟୁ, ମୁଁ କେବେ ବି ସେ ୱାର୍ଡ଼ ଧରିକି କହିନି, ମୁଁ ପର୍ସନାଲ କହିନି। ମୁଁ କହିଛି ପିଲାମାନଙ୍କର ମେସେଜ ଆସିଛି ମୋତେ ମୋ ପାଖକୁ କି ସିଏ ଏଇଆ ବୋଲିକି। ମୁଁ ତ ତାଙ୍କୁ କହୁନି। ଯଦି ସିଏ ସେୟା ନୁହେଁ ତ ସିଏ ସେଇଟା ପ୍ରୁଫ୍ ଦିଅନ୍ତୁ ନା କି ମୁଁ ନୁହେଁ। ସେ ମୋତେ କହିଲେ କ'ଣ ହେବ? ଆଉ ମୁଁ କ'ଣ କ'ଣ ନୁହେଁ ସେଇଟା ମୋ ଲୋକମାନେ ଜାଣିଛନ୍ତି, ମୋ ସହିତ ଯେଉଁମାନେ ମିଶିଛନ୍ତି ସେମାନେ ଜାଣିଛନ୍ତି। ଆଉ ମୁଁ ଏଇଠି ଆଉ କେବେ ବି ମୁଁ ମିଡ଼ିଆ ସାମ୍ନାରେ କହିନି କି ମୁଁ ଅଭିନେତ୍ରୀ। ଅଭିନେତ୍ରୀ ଯେଉଁ ହେଉଛନ୍ତି, ମୁଁ କଳାକାରଟେ ଆଜ୍ଞା। ମୁଁ କେବେ ବି ଆସିକି କହିନି କି ମୁଁ ଅଭିନେତ୍ରୀ ପାଇଁକି ତାଙ୍କୁ ଫଲୋଅର୍ସ କହୁନି। ମୋର ଫେସବୁକ୍ ପେଜ୍ରେ ଯେତିକି ମୋର ଫଲୋଅର୍ସ ଅଛନ୍ତି, ତାଙ୍କର 3-4 ଡବଲ୍ ହେବ।
ସେ କହୁଛନ୍ତି ଆପଣ କୁଆଡ଼େ ପବ୍ଲିସିଟି ପାଇଁ ଏସବୁ କରୁଛନ୍ତି।
ସେଇଟା ଯିଏ ସେ ଯେଉଁ କହୁଛନ୍ତି ନା, ଚଲୋ, thank you Chiku sir ଆପଣଙ୍କ ପାଇଁକି, thank you Chiku sir, ଆପଣଙ୍କ ପାଇଁକି ମୋର ଟିକେ ପବ୍ଲିସିଟି ହେଉଛି। ମୁଁ ଏଇଟା ଆପଣଙ୍କର ମାନେ କୃପା ଭାବିବି କି ଆପଣ ମୋତେ ଆଜି ବହୁତ ଉପରକୁ ନେଇଗଲେ। ସେଇଥିପାଇଁ କି ଲୋକମାନେ ମୋର ଫ୍ୟାନ୍ସ ଫଲୋଇଂ ଆପଣଙ୍କ କମୁଛି, ମୋର ଯାହା ବଢ଼ି ଯାଉଛି ବୋଧେ ଏଇ କାରଣରୁ।
ତେବେ ଏଇ ମୋର କେସ୍ ବିଚାରାଧୀନ ଥିଲାବେଳେ ଆପଣ ମଧ୍ୟ ସାଇବର ସେଲ୍ ଯାଇଥିଲେ, ଆପଣ ସିଏ ବି, ଆପଣ ଚନ୍ଦକା ଥାନା ଯାଇଥିଲେ, ସିଏ ବି ସାଇବର ସେଲ୍ ଯାଇଥିଲେ।
ହଁ। ହୁଁ ହୁଁ
ମ୍ୟାଡ଼ାମ୍, ତା ଭିତରେ ସେ କହୁଛନ୍ତି ଆପଣଙ୍କ ଚରିତ୍ର ଉପରେ ପ୍ରଶ୍ନ କରୁଛନ୍ତି, ତାଙ୍କୁ ଏମିତି ଦରକାର କି ନାହିଁ କି ତାଙ୍କୁ ବୟସ ହେଇଗଲାଣି, ଆକୁ କେମିତି ଦେଖୁଛନ୍ତି ଆପଣ?
ହୁଁ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଯଦି ଆପଣ ଚୋର ନୁହନ୍ତି, ମୁଁ ଲେଟ୍ ମୁଁ ଭୁଲ ଲୋକ ସହିତ କଥା ହେଉଛି, ସିଏ କ'ଣ ମୁଁ ଜାଣିନି, ଓକେ। ମୁଁ ଯାହା ସହିତ ଚାଟ୍ କରୁଛି, ଯାହା ସହିତ ଫୋନ୍ରେ କଥା ହେଉଛି, ମୁଁ ତାକୁ ଆଲିଗେସନ୍ ଦେଇଛି। ଯଦି ସିଏ ସେୟା ନୁହେଁ, ତାହେଲେ ସିଏ କାହିଁକି ରିଆକ୍ଟ କରୁଛନ୍ତି? ବୁଝିଲେ? ସିଏ ରିଆକ୍ଟ କରିବା କଥା ନୁହେଁ। ସିଏ ଆସିକି କହିବା କଥା ମୋତେ କି ଆରେ, ଆପଣ ଯାହାକୁ ଦେଇଛନ୍ତି ସେ ମୁଁ ନୁହେଁ। ଆଉ ତା ଛଡ଼ା ମୁଁ ଯେଉଁ ଯାଇଥିଲି ନା, ମୋତେ ସବୁଠୁ ଇଣ୍ଟରେଷ୍ଟିଂ କଥା ଲାଗିଲା କି ଯେତେବେଳେ ଏତେ ଦିନ ହେଲାଣି ତାଙ୍କର ସେ ଫେସବୁକ୍ର ଆକାଉଣ୍ଟ କ୍ଲୋଜ୍ ହେଉନଥିଲା, ଯେତେବେଳେ ମୁଁ ସାଇବର ଅଫିସକୁ ଗଲି ସେଇଦିନ କେମିତି କ୍ଲୋଜ୍ ହେଇଗଲା?
ସାଇବର ଥାନା
ଆପଣ ଭାବନ୍ତୁ ଏଇଟା, ସେଇଦିନ ଫୋନ୍ ମାନେ କ୍ଲୋଜ୍ ହେଇଗଲା। ତା ଛଡ଼ା ସେଇଦିନ ସେ ଯେଉଁ ଆପଣ ଫୋନ୍ କଲ୍ସର ବି ଗୋଟେ ଭିଡ଼ିଓ ଆମର ଭାଇରାଲ୍ ହେଇଥିଲା, ଆପଣ ଦେଖିଥିବେ। ଅଚାନକ ଜଣେ ସେଇ ଦିନ ଆସିକି କହୁଛି କି ମୁଁ ଚିକୁ ଦାସ୍ ସିଏ ନୁହେଁ, ମୁଁ କରିଛି, ଇଏ କରିଛି। ଆପଣ କୁହନ୍ତୁ, ଏଇଟା କାହିଁକି ଚିକୁ ଦାସର ପ୍ଲାନିଂ ହେଇନଥିବ ଏପର୍ଯ୍ୟନ୍ତ?
ମନ୍ଦିର ଭିତରେ କିଏ ବି କଦଳୀ ଖାଇନି।
ଏକ୍ଜାକ୍ଟଲି, ଆପଣ କୁହନ୍ତୁ ସେ ଜିନିଷ। ଯଦି ଚିକୁ ଦାସ୍ ବହୁତ ଭଲ ଲୋକ, ମୁଁ ତ ପ୍ରେ କରୁଛି ଭଗବାନଙ୍କୁ ସିଏ ତାଙ୍କ କଥାଟା ଠିକ୍ ବାହାରୁ, ସିଏ ଭଲ ହୁଅନ୍ତୁ, ତାଙ୍କ ଫ୍ୟାନ୍ସ ଫଲୋଇଂ ବହୁତ ଭଲ ବଢ଼ୁ। ମୁଁ ଖରାପ, ମୁଁ ଭୁଲ ସାବ୍ୟସ୍ତ ହୁଏ, ବଟ୍ ମୋତେ ସାବ୍ୟସ୍ତ କରନ୍ତୁ ଆପଣ ଭୁଲ। କାରଣ ମୁଁ ଆପଣଙ୍କୁ ଡାଇରେକ୍ଟ ପଏଣ୍ଟ ଆଉଟ୍ କରିକି କିଛି ବି କହିନି। ଆପଣ ସବୁବେଳେ ମୋତେ ଡାଇରେକ୍ଟ ପଏଣ୍ଟ ଆଉଟ୍ କରିକି କହୁଛନ୍ତି, ଆଉ ସେଥିପାଇଁ କି ମୁଁ ଆପଣଙ୍କ ଉପରେ ମାନହାନି କରିପାରେ ବି, ରାଇଟ୍? କାରଣ ମୁଁ ଆପଣଙ୍କୁ ଡାଇରେକ୍ଟ କହିନି। ମୁଁ କହିଛି ମୋତେ ଯିଏ ଫୋନ୍ କରିଛି, ଯାହା ଫଟୋ ମୁଁ ଦେଖିଛି, ମୁଁ ତାକୁ କହିଛି, ଯଦି ଆପଣ ସେ ପର୍ସନ୍ ନୁହନ୍ତି ତ ଆପଣ ଚୁପ୍ ରୁହନ୍ତୁ ନା। ଆପଣ ବି ଧରନ୍ତୁ କିଏ ସିଏ। ମ୍ୟାଡ଼ାମ୍, ମୋ ନାଁରେ ଧରିକି, ଠିକ୍ ଅଛି, ମୁଁ ଫିଜିକାଲି କାହା ସହିତ ମିଟ୍ କରିନି ତାଙ୍କ ସହିତ। ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି, ସେମାନେ ତ କହୁଛନ୍ତି ଆମେ ଫିଜିକାଲି ତାକୁ ଜାଣିଛୁ, ସେମାନେ ତାମାନେ ମିଛ, ତାହେଲେ ଆପଣ ତାଙ୍କୁ ଧରନ୍ତୁ।
ତାଙ୍କ ଉପରେ କୁହନ୍ତୁ ନା, ସିଏ କ'ଣ, ସିଏ ପ୍ଲେ ବୟ ଡାକୁଛନ୍ତି କି ନାହିଁ? ଆଉ ଇଣ୍ଡଷ୍ଟ୍ରିରେ ମୁଁ ବହୁତ କଷ୍ଟରେ ପଇସା କମାଉଛି, ଆଉ ମୁଁ ସେଇ ଷ୍ଟ୍ରଗଲ୍ ସେତେବେଳେ ବି କରୁଥିଲି, ଏବେ ବି କରୁଛି। ଆଉ ଆପଣ ଯଦି ମୋତେ ଚିହ୍ନି ନାହାନ୍ତି, ତ ମୁଁ ମୋ ପରିଚୟ ଆପଣଙ୍କୁ ଦେବାକୁ ବିଲକୁଲ ବି ଚାହିଁବିନି, କାରଣ ମୋତେ ଚିହ୍ନିବା ଲୋକ ଚିହ୍ନିଛନ୍ତି ଆଉ ମୋତେ ମିଡ଼ିଆ ଭାଇମାନେ ଚିହ୍ନିଛନ୍ତି ମୁଁ କିଏ, ମୁଁ କ'ଣ। ତ ନାଇଁ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଏଇଠି କି ଚିକୁ ଦାସ୍ ଯେଉଁ କହିଲେ କି ମୋତେ ସେଇଠି କହିଲେ, ଦେଖନ୍ତୁ ଆପଣ ସେଇଠି କୁହନ୍ତୁ ଆପଣ ନୁହଁ, ଆଉ ଗୋଟେ କେଉଁ ପିଲା ସିଏ ଫୋନ୍ କରିଛି, ଯେଉଁ ଫୋନ୍ କଲ୍ସଟା ଥିଲା ମୁଁ ତାକୁ ଜାଣିଛି, ଗାଁ ପିଲା ସେ। ଯଦି ସେ ପିଲାକୁ ଆପଣ ଜାଣିଛନ୍ତି, ସେ ଗାଁ ପିଲା, ଏତେ ଦିନ ହେଲାଣି ଆପଣ ଚୁପ୍ କେମିତି ଅଛନ୍ତି? ଆପଣ ତା ନାଁରେ ଏଫଆଇଆର୍ କାହିଁକି ଦେଲେନି କୁହନ୍ତୁ? ଯଦି ଆପଣ ଜାଣିଛନ୍ତି ସିଏ ଏୟା ଏୟା କହୁଛି, ସବୁ ସିଏ ଆଗରୁ କରିଛି, ଫେକ୍ ଆଇଡି ଏମିତି ବନେଇଛି, ଆପଣ ପବ୍ଲିକରେ ଶୋ କରୁଛନ୍ତି ସେ ପିଲାର ଆଇଡି ସବୁ ଜିନିଷ, ତାହେଲେ ଆପଣ କାହିଁ ଚୁପ୍ ବସିଛନ୍ତି? ଆପଣ ତା ନାଁରେ ଆଗେ ଏଫଆଇଆର୍ କଲେନି? ଯଦି 2-3 ବର୍ଷ ହେଲାଣି ଏମିତି ଚାଲିଛି, ବର୍ଷେ ହେଲାଣି ଚାଲିଛି, ବର୍ଷେ ହେଲାଣି ଆପଣ କେମିତି ସହୁଛନ୍ତି ଏସବୁ ଜିନିଷ? ମୋ ନାଁରେ ଯଦି କିଏ ଗୋଟେ ଆଲିଗେସନ୍ କରିଥାନ୍ତା, ଏମିତି ଯଦି ଗୋଟେ ବାହାରିଥାନ୍ତା, ମୁଁ ତ ସାଙ୍ଗେ ସାଙ୍ଗେ ଯାଇକି ପୋଲିସରେ ଏଫଆଇଆର୍ କରିକି ମୁଁ ଡାଇରେକ୍ଟ ସାଇବର କ୍ରାଇମ୍ରେ ଯାଇନଥାନ୍ତି, ମୁଁ ଡାଇରେକ୍ଟ କହିଥାନ୍ତି ଆଜ୍ଞା ମୋ ପାଖରେ ପ୍ରମାଣ ଅଛି, ଏଇ ପିଲା କରୁଛି, ୟାକୁ ଧର। ମୁଁ କାହିଁକି ତାକୁ ଧରୁ? ତା ମାନେ ଆପଣମାନେ ମିଶିକି କିଛି କରୁଛନ୍ତି କି? ଆଉ ତା ଛଡ଼ା ଯଦି ଏମିତି କଥା ନାହିଁ, ତାହେଲେ ଅଚାନକ କାଲି ହିଁ ସବୁ ଜିନିଷ କେମିତି ବାହାରିଲା? କେମିତି ଆପଣ ଆସିକି କହୁଛନ୍ତି କି ଏସବୁ ଜିନିଷ ମିଛ, ସିଏ କରିଛି? ଏତେ ଦିନ ହେଲାଣି ଜିନିଷ ଗୁଡ଼ା ଚାଲିଲାଣି, ଡେ ୱାନ୍ରୁ ଆପଣ କାହିଁକି କେଉଁଠି ଚୁପ୍ ଥିଲେ? ଆପଣ କାହିଁକି କିଛି କହୁନଥିଲେ? ଆଜି କାହିଁକି ପାଟି ଖୋଲୁଛନ୍ତି? ଆଜି କାହିଁକି କହୁଛନ୍ତି ତା ଆସନ୍ତୁ ଆମେ ମିଶିକି ଖୋଜିବା? ଏତେ ଦିନ ହେଲାଣି ଆପଣ କାହିଁକି ବସିଥିଲେ? ଆଉ କ'ଣ ସତ କ'ଣ ମିଛ ସେଇଟା ମୁଁ ଜାଣିନି, ମୁଁ ସେଇଥିପାଇଁ କି ଏଫଆଇଆର୍ ଦେଇଛି। ସତ ମିଛ କ'ଣ ସେଇଟା ପୋଲିସ ଖୋଜୁ, ପୋଲିସ ଯେତେବେଳେ ଜାଣିବ କି କେଉଁଟା ସତ କେଉଁଟା ମିଛ, ତାପରେ ହଁ ମୁଁ ଯଦି ଭୁଲ ଥିବି ମୁଁ ମୋ ଭୁଲ ମାନିବି। ଆଉ ଯଦି ମୁଁ ତ ଡାଇରେକ୍ଟ ଚିକୁ ଦାସକୁ କିଛି କହୁନି। ଆଉ ସବୁଠୁ ବଡ଼ କଥା, ମୁଁ ତ ଏବେ ଜାଣିବାକୁ ପାଇଲି ତାଙ୍କ ନାଁ ଚିକୁ ଦାସ୍ ବି ନୁହେଁ। ଏଇ କଥା ଆପଣମାନେ ତାଙ୍କୁ ପଚାରି ପାରିବେ। ସେ ଯେଉଁ ଇନଷ୍ଟା ଫେସବୁକ୍ରେ ଯେଉଁ ଦେଇଛନ୍ତି ଚିକୁ ଦାସ୍ ବୋଲିକି, ରିଅଲ୍ ନେମ୍ ଆଧାର କାର୍ଡ଼ରେ ନେମ୍ ତାଙ୍କର ଚିକୁ ଦାସ୍ କି, ସେଇଟା ମୁଁ ଏବେ ରିଭିଲ୍ କରିବିନି। ଯାହା ବି ଅଛି ତାଙ୍କର, ଯେଉଁ ଆସିକି ଏତେ ବଡ଼ କହୁଛନ୍ତି ଆଜ୍ଞା ମୁଁ ଏୟା ମୁଁ ସେୟା ମୁଁ କିଏ, ଭାଇ ଆପଣ ବହୁତ ଭଲ, ମୁଁ ଆପଣଙ୍କୁ କେବେ ବି କିଛି କହିନି ନା ମୁଁ କହିଛି ଆପଣ ଖରାପ ମଡ଼େଲ ଖରାପ ଇଏ। ଆଜିକାଲି ରିଲ୍ସ କରିକି ବହୁତ ଲୋକ ଉପରକୁ ଉଠି ଯାଉଛନ୍ତି, ଫଲୋଅର୍ସ କରିକି, ଭାଇ ମୋର ଏତେ ଫଲୋଅର୍ସ, ତାହେଲେ ଆମେମାନେ ଯେଉଁ ଆକ୍ଟିଂ ଶିଖିକି ଆସିକି ପରିଶ୍ରମ କରିକି ଅଡ଼ିସନ୍ ଦେଇକି ଆଜି ଗୋଟେ କାମ ପରେ ଆଉ ଗୋଟେ କାମ ପାଇଁ ଅପେକ୍ଷା କରି କରୁଛୁ, ତା ମାନେ ଆମେ ଯେଉଁ କଳାକାର ଏତେ କଷ୍ଟରେ ବନିଛୁ ତା ଆମର କିଛି ମୂଲ୍ୟ ନାହିଁ। ଆପଣମାନେ ରିଲ୍ସ କରିକି ବଡି ଦେଖେଇକି ନାଚିକି, ଆଉ ମୁଁ ତ ଶୁଣିବାକୁ ପାଇଲି ଆପଣ ମୋତେ କହୁଛନ୍ତି ମୁଁ କ'ଣ ଏଜେଡ଼ ଦେଖାହେଉଛି, ସେଇଥିପାଇଁ ଦରକାର। ବଟ୍ ଆପଣ ଯେଉଁ ମେକଅପ୍, ହଁ ମୋତେ ପ୍ଲେ ବୟ ଦରକାର।
ଆପଣ ଏଜେଡ୍ ଦେଖାଯାଉଛନ୍ତି, ଆପଣଙ୍କୁ ପ୍ଲେ ବୟ ଦରକାର।
ଆପଣ ତାହେଲେ ବୋଧେ ଆପଣଙ୍କ ଏଜ୍କୁ ଲୁଚେଇବା ପାଇଁକି ମେକଅପ୍ ନେଇକି ସବୁବେଳେ ଆସୁଛନ୍ତି। ମୁଁ ଯେତିକି ଶୁଣିଲି ମାର୍କେଟରୁ, ମୋ ପାଖରେ ଯାହା ବି ମୁଁ କହୁଛି ନା, ମୋ ପାଟିରେ କହୁନି, ମୁଁ ଆଜି ଅନ୍ୟ ଝିଅମାନଙ୍କର ପାଟି ହେଇକି ଆସିଛି। ଆଉ ସେଇଟା ବହୁତ ଜଲ୍ଦି ଧରା ପଡ଼ିଯିବ କିଏ ଠିକ୍ କହୁଛି କିଏ ଭୁଲ କହୁଛି।